ମୋ ନାଁ ଶକୁନ୍ତଳା ମହାକୁଡ଼। ମୁଁ ଓଡ଼ିଶା ଆଶାକର୍ମୀ ଆସୋସିଏସନର ସାଧାରଣ ସମ୍ପାଦିକା। ଆଜି କ'ଣ କହିବି, କହିବାର କାରଣ ହେଲା ଆମକୁ ଆମେ ଯେତେବେଳେ ଆମର ଯେଉଁ ବିଧାନସଭା ଆରମ୍ଭ ହେଲା, ତା ପୂର୍ବରୁ ଆମେ ଚିଠି ଦେଇଥିଲୁ ସରକାରକୁ ଯେ ଆମେ 7 ତାରିଖ ଷ୍ଟ୍ରାଇକ୍ କରିବୁ ବୋଲି। ତ ସାଙ୍ଗେ ସାଙ୍ଗେ ଆମ ଚିଠି ଦେଖିକି ଆମକୁ ସରକାର ଡାକିକି ନିଷ୍ପତ୍ତି କଲେ ଯେ ଆପଣମାନଙ୍କ ନିଶ୍ଚିତ ହେବ, ଆପଣମାନେ ଷ୍ଟ୍ରାଇକ୍କୁ ଆସନ୍ତୁ। ତାହେଲେ ଆମେ 29 ତାରିଖ ତାଙ୍କୁ କହିଲୁ, ଠିକ୍ ଅଛି, ଆପଣମାନେ 5 ତାରିଖ ସୁଦ୍ଧା ଆମକୁ ଯଦି ନ କହିଲେ ଆମେ ନିଶ୍ଚିତ ଆମେ ଷ୍ଟ୍ରାଇକ୍କୁ ଆସିବୁ। ତ ଆମକୁ ପୁଣି 5 ତାରିଖ ଡାକିକି ଆମକୁ ନିଜେ ସଚିବ କହିଲେ ଯେ ଆପଣମାନଙ୍କ ନିଶ୍ଚିତ ହେବ, ଆପଣମାନେ ଷ୍ଟ୍ରାଇକ୍କୁ ଆସନ୍ତୁ ନୁହେଁ, ଆମେ ନିଶ୍ଚିତ ଆପଣମାନଙ୍କୁ କଥା ଦେଉଛୁ, ନିଶ୍ଚିତ ହେବ। ଆଉ ଯେତେବେଳେ ସେ ଡିକ୍ଲାର କରିବେ, ଆପଣମାନେ ଫୁଲଗୁଚ୍ଛା ଧରିକି welcome କରିବା ପାଇଁ ଆସିବେ ବୋଲି ଆମକୁ କହିଥିଲେ। ଲାଷ୍ଟ ଫେବୃଆରୀ ପର୍ଯ୍ୟନ୍ତ ଆପଣମାନଙ୍କ ଡିକ୍ଲାର ହେଇଯିବ ବୋଲି ଆମକୁ କଥା ଦେଇକି କହିଥିଲେ। କିନ୍ତୁ ଆମେ ଲାଷ୍ଟ ଫେବୃଆରୀ ଦେଖିକି ତା ପରେ ବି ଆମେ 5 ତାରିଖ, ଯେହେତୁ କି ଆମର ପଞ୍ଚାୟତ ରାଜ ଦିବସ ଥିଲା, ସେଦିନ ଆମର ସରକାର କିଛି କିଛି ଡିକ୍ଲାର କରନ୍ତି ବୋଲି ଆମେ ସେଦିନ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ସହ ଆମେ ରହିଲୁ। ତଥାପି ଆମର ଦେଖ, କାଲି 5ଟାରେ ଗାଁ ସାଥୀମାନଙ୍କ ଡିକ୍ଲାର ହେଲା, କିନ୍ତୁ ଆମର ଆଶାମାନଙ୍କ ଡିକ୍ଲାର ହେଲାନି। ତ ଆମେ ବାଧ୍ୟ ହେଲୁ ଯେ ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ। ତ ସରକାର ଯଦି ଆମ କଥା ନ ମାନିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ଆଜି ଆମେ ଏଇ PNG ଛକରେ ଆମେ ବସିକି ରହିବୁ। ଆଜ୍ଞା, ଆଜି ଆମର ମିନିମମ୍ ଆମର 5000 ପାଖାପାଖି ଆସୁଛନ୍ତି। ଆମେ ଚାହୁଁଛୁ କାଲି ପର୍ଯ୍ୟନ୍ତ ଆମର 80,000, ଆମର 30ଟା ଜିଲ୍ଲାରେ ଅଛନ୍ତି, 80,000 ଆଶାକୁ ଆମେ ଆଣିକି ଏଇଠି ଏକାଠି ଗଜେଇଦେବୁ। ଆଜ୍ଞା, ମୁଖ୍ୟ ଦାବି ଆମର ମାସକୁ 26,000, ଆମର ଅବସାନ ମୃତ୍ୟୁକାଳୀନ ଆମକୁ 2 ଲକ୍ଷ ଟଙ୍କା, ତା ସାଙ୍ଗରେ ଆମର ପେନସନ୍ ମାସକୁ 10,000 ଟଙ୍କା, ଆଉ ଆମର NHMକୁ ସ୍ଥାୟୀ କରିବା, ଏଇସବୁ ନେଇକି ଆମେ ମୁଖ୍ୟ ଦାବି ନେଇକି ଆମେ ବାରମ୍ବାର ସରକାରକୁ ଦେଉଛୁ। ତ ସରକାର ଆମ କଥାକୁ ସବୁବେଳେ ଅଡ଼େଇ ଅଡ଼େଇ ଚାଲୁଛନ୍ତି। ଆଉ ତାପରେ ଆଉ ଗୋଟେ କଥା ହେଉଛି, ସରକାର ଯଦି ଆମକୁ ସରକାର ମାନ୍ୟତା ଦିଆହେଇନି, ତାହେଲେ ଆମକୁ ଷ୍ଟ୍ରାଇକ୍, ଆମକୁ ଯେଉଁ କହୁଛନ୍ତି ରିଟାୟାରମେଣ୍ଟ କାହିଁକି? ଆମେ ଯଦି ସରକାର ମାନ୍ୟତା ପାଇନି, ଆମକୁ ରିଟାୟାରମେଣ୍ଟ କେଉଁଠୁ ଆସିଲା? ତ ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ, ଆମେ ଯେତେ ଦିନ ପର୍ଯ୍ୟନ୍ତ ପାରୁଥିବୁ ସେତେ ଦିନ ପର୍ଯ୍ୟନ୍ତ ଆମେ କାମ କରିବୁ।
ହଁ, ବାଇଟା ନା ଭାଡ଼ା। ଆଉ ଟିକେ ଗରମ।
ଓଡ଼ିଶା ଆଶାକର୍ମୀ ଆସୋସିଏସନ ଜିନ୍ଦାବାଦ। ଓଡ଼ିଶା ଆଶାକର୍ମୀ ଆସୋସିଏସନ ଜିନ୍ଦାବାଦ।